ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଅଭିଯୋଗ ପ୍ରକୋଷ୍ଠ ଚାଲିଛି। ଆଜି ସକାଳୁ ମୁଖ୍ୟମନ୍ତ୍ରୀ ନିଜେ ବି ଅଛନ୍ତି, ମୁଁ ବି ଅଛି, ସାଥିରେ ଆମେ ଆହୁରି 4 ଜଣ ମନ୍ତ୍ରୀ ବି ଅଛନ୍ତି ଏବଂ ସବୁ ପ୍ରଶାସନିକ ଅଧିକାରୀମାନେ ବି ଅଛନ୍ତି। 1750 ଅଭିଯୋଗ ଆଜି ରେଜିଷ୍ଟର୍ଡ ହେଇଛି। ତ୍ୱରିତ ବେଗରେ ନ୍ୟାୟ ଦେବା ପାଇଁ ସାଧାରଣ ଲୋକଙ୍କୁ ଏ ଲୋକଙ୍କ ସରକାରର ପ୍ରୟାସ ଏବଂ ବହୁତ କାମ ସିଧାସଳଖ ଟେଲିଫୋନ୍ ମାଧ୍ୟମରେ ଏଠି ସମାଧାନ ହେଉଛି ଏବଂ ଏଠୁ ନିର୍ଦ୍ଦେଶ ଯାଉଛି କି 7 ଦିନରୁ 15 ଦିନ ଭିତରେ ଏ ସମସ୍ୟାର ସମାଧାନ ପାଇଁ। ବହୁତ ପୁରୁଣା ଲୋକମାନେ ଆସୁଛନ୍ତି ଏଠିକୁ। ଆଜି ମୁଁ ବି ପ୍ରଥମ ଥର ପାଇଁ ଏଠିକୁ ଆସିଛି ଏବଂ ଆଗକୁ ଏହାକୁ ଆହୁରି ବ୍ୟାପକ କରି ଜିଲ୍ଲା ସ୍ତରରେ ଅଭିଯୋଗ ପ୍ରକୋଷ୍ଠରେ RDC ମାନେ ବି ଶୁଣିବେ। ସାଧାରଣ ଲୋକଙ୍କର ସମସ୍ୟା ଶୁଣି ତୁରନ୍ତ ନିରାକରଣ କରିବା ଏ ସରକାରର ପ୍ରାଥମିକତା। ତେଣୁ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏ ସରକାରର ସମସ୍ତ ମନ୍ତ୍ରୀ ଏବଂ ସମସ୍ତ ଅଧିକାରୀ ସୋମବାର ଦିନ କେଉଁଠି ନା କେଉଁଠି ଅଭିଯୋଗ ପ୍ରକୋଷ୍ଠରେ ଅଛନ୍ତି। ଦେଖନ୍ତୁ, ଆର ରିଭ୍ୟୁଜଟା ହେବ 3 ମାସରେ ଥରେ। ଯେବେ 90 ଡେଜ୍ ବା 100 ଡେଜ୍ରେ ଆସିବ, ସେବେ ସରକାର ଆପଣଙ୍କ ପାଖକୁ ଗୋଟେ ରିପୋର୍ଟ ଆଣିବେ ଯେ ଆମ ଗ୍ରିଭାନ୍ସକୁ ଏତିକି ଲୋକ କରିଥିଲେ, ଏଇ ଏଇ ବିଭାଗର କରିଥିଲେ, ଏତିକି ଲୋକଙ୍କୁ ତ୍ୱରିତ ନ୍ୟାୟ ମିଳିଛି ବୋଲି। ତେଣୁ ମୁଁ ଭାବୁଛି ଆଜି ଯେଉଁ 1750 ଲୋକ ଆସିଛନ୍ତି, ପାଖାପାଖି 1000 ଲୋକଙ୍କର ବୋଧେ ଶୁଣା ସରିବଣି, ଆହୁରି 700-800 ଲୋକ ବି ଅଛନ୍ତି। ତେଣୁ ମୁଁ ଭାବୁଛି ସରକାର ଏକ ଉତ୍ତରଦାୟୀ ସରକାର, ନିଶ୍ଚିତ ଭାବେ ଲୋକଙ୍କ ପାଖେ ସେ ରିପୋର୍ଟ ବି ରଖିବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।